ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ହି ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ମର୍ଣ୍ଣିଂ ଟାଇମ୍। ଆଉ ମର୍ଣ୍ଣିଂରୁ ଉଠିକି ତ ଫାଷ୍ଟ କାମ ହେଉଛି ମୋର ଚାହା ବନେଇକି ପିଇବା। ଯେଉଁମାନେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓକୁ ଦେଖୁଥିବେ, ସେମାନେ ଜାଣିଥିବେ, ସକାଳୁ ଚା ନ ପିଇଲେ ମୋର ତ ବ୍ୟାଟେରୀ ଚାର୍ଜ ହୁଏନି। ତ ସକାଳୁ ଉଠିକି ଆସିକି ମୁଁ ଏଠି ଫାଷ୍ଟ ଚାହା ବନେଇବାରେ ଲାଗି ପଡ଼ିଛି। ମୋ ଫେସ୍ରୁ ହିଁ ଦେଖିପାରୁଥିବେ, ମାନେ କେମିତି ଡଲ୍ ଦେଖାହେଉଛି। ଚାହା ନ ପିଇଲେ ଟୋଟାଲି ମୋତେ ଫ୍ରେଶ୍ ଲାଗେନି। ତ ଫାଷ୍ଟ ହେଉଛି ସେଥିପାଇଁ ମୁଁ ଶୋଇକି ଉଠିକି ଆଗେ ହିଁ ଆସେ ଚାହା ବନେଇବାକୁ। ତ ଏଇଠି ଚାହା ପ୍ରିପାରେସନ୍ରେ ଲାଗି ପଡ଼ିଛି। ବାହାରେ ହେଉଛି ବହୁତ ହି ହାଲକା ହାଲକା ଟିକେ ପବନ ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ସକାଳ ଟାଇମ୍ଟା ରୋଷେଇ ଘରେ ଚାହା ବନେଇବାକୁ ବହୁତ ହି ବଢ଼ିଆ ଲାଗେ, କାରଣ ଏ ଯେଉଁ ରୋଷେଇ ଘର ପାଖରେ ଆମର ବହୁତ ବଡ଼ ଗୋଟେ ଝରକା ଅଛି, ସେଠୁ ବହୁତ ହି ବଢ଼ିଆ ମାନେ ପବନ ଆସେ, ବହୁତ ଭଲ ଲାଗେ। ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ସାରା ଗଛ ଥାଏ। ତ ସେପଟେ ଚାହା ବସେଇ ଦେଇକି ମୁଁ ପଳେଇ ଆସିଲି। ତାପରେ ସେକେଣ୍ଡ ତ ମାଛମାନଙ୍କୁ ଖାଇବାକୁ ଦେବାକୁ। ତ ଫାଷ୍ଟ ସକାଳୁ ଉଠିକି ମୋର କାମ ହେଉଛି ତାଙ୍କୁ ଖାଇବା ଦେବା, କାରଣ ରାତିରେ ଖାଇବା ଦେଇକି ଶୋଇଥାଏ, ହେଲେ ବି ସକାଳୁ ଲାଗେ କାଳେ ଭୋକ ଲାଗୁଥିବ କି କ'ଣ। ତ ଆସିକି ମୁଁ ଏମାନଙ୍କୁ ଦେଇଦେଲି ଖାଇବା। ତା ଭିତରେ ମୁଁ ଘର ଝାଡ଼ୁ ମାରିଦିଏ। ଚାହା ପିଇ ସାରିଲା ପରେ ପୋଛା ମାରେ। ସେତିକି ଭିତରେ ମୋର ଚାହା ବି ହେଇଯାଇଥାଏ। ହଜବେଣ୍ଡକୁ ବି ଡାକିଦିଏ, ଦୁଇ ଜଣ ମିଶିକି ସକାଳୁ ଚାହା ପିଉ। ତ ଏଠି ଦେଖିପାରୁଥିବେ, ସେତିକି ଭିତରେ ମୋର ଚାହା ବି ହେଇଯାଇଛି। ମୁଁ ଏଠି ଚାହା ଛାଙ୍କି ନେଉଛି। ମୋର ଆଉ ହଜବେଣ୍ଡଙ୍କର ଦୁଇ ଜଣ ବସିକି ସକାଳ ଚାହା ପିଉ ଆଉ ଟିକେ କଥା ହଉ ଏଇ ଟାଇମ୍ଟା। ତାପରେ ତ ବିଜି ବିଜିରେ ବିତେ, ତ ଟାଇମ୍ ହୁଏନି। ଏଇ ଟାଇମ୍ଟା ଆମେ ଦୁଇ ଜଣ କଥା ହଉ ଟିକେ। ପ୍ରାୟତଃ ଆମେ ଆଉ ଖାଇବା ଟାଇମ୍ରେ ବି ଆମେ ବହୁତ ହି କଥା ହଉ। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିକି ହଜବେଣ୍ଡକୁ ଦେଖାଉଥିଲି, ଗୋଡ଼ଟାରେ ମୋର ବାଜିଗଲା।
ଚେୟାର ଗୋଡ଼ ବାଜିକି ଏମିତି ହେଇଗଲା।
ହେଉଛି ଚେୟାରଟା ସାଇଡ଼୍ କରିକି ଝାଡ଼ୁ ମାରୁଥିଲି, ତ ସେଇଟା ବାଜିଗଲା। ଏଇଠି କେତେ ଜୋରସେ ଖଣ୍ଡିଆ ହେଇଯାଇଛି, ମାନେ ପୁରା ବଥା ହେଇଯାଇଛି।
ବଥା ଲାଗୁଛି। Good morning. Good morning. Hello, hello. ଟିକେ ଗେଲ ଗେଲ ଏପଟେ ହଗ୍ କରିଦେଲୁ, ହଗ୍ କରିଦେଲୁ। କାଇଁ ଗୁଡୁଲି କାଇଁ? ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଗୁଡୁଲି। ବସିବା। ମାମା ମାମା। ନା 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 ନା। ଡୁଡୁମ୍ ଡୁଡୁମ୍। ଚାଲ ଯିବା, ବ୍ରସ୍ କରିବା, ଖାଇବା। ମାମା ଯିବ ଆଜି ହସ୍ପିଟାଲ। ଟିକେ ଟିକେ ଟିକେ, ପ୍ଲିଜ ଟିକେ। ଦେଖ ଦେଖ। ହେଲା ବା ମାଗଣା ବି ନାହିଁ। ଦେଖ, ବିରକ୍ତି କରନି, ଠିଆ। ଏଇଟା ହାତ ଗୋଡ଼ ଚିପି ଦେବି। ଥୁ କରିଦେ, ଥୁ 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 ଥୁ। ଆଉ ଟିକେ, ଆଉ ଟିକେ, ମାଡ଼ା ବାବା, ମାଡ଼ା ସୁନା, ଆଉ ଟିକେ। ଥୁ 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 କରିଦେ, ଥୁ ଥୁ, ପୁଛ କରିଦେ, ପୁଛ, କୁଳୁ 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 କୁଳୁ, ପୁଛ, କୁଳୁ କୁଳୁ। ଆଉ ଆଉ ଥରେ ପୁଛ। ହାତ ଖୋଲ, ହାତ ଖୋଲ, ହାତରେ ପୁଛ, ପୁଛ।
ଗୁଡଲିକୁ ବ୍ରସ୍ ବଗେରା କରାଇ ସାରିଲା ପରେ ମୋ କାମ ହେଉଛି ତାକୁ ତା'ର ବ୍ରେକଫାଷ୍ଟ କରାଇବା। ଆଉ ବ୍ରସ୍ କଲାବେଳେ ତା'ର ବହୁତ ହି ନଟଙ୍କି।
ଯେଉଁ ଆପଣମାନେ ତ ଦେଖିପାରୁଥିବେ, ସେ ବହୁତ ହି ନଟଙ୍କି କରେ ବ୍ରସ୍ କଲାବେଳେ। ଆଉ ତାପରେ ମୁଁ ତାକୁ ଆଜି ବ୍ରେକଫାଷ୍ଟ ଖୁଆଉଛି। ଫଟାକ ସେ ବ୍ରେକଫାଷ୍ଟ ବଗେରା ଖୁଆଇକି ତାପରେ ଆଜି ବି ମୋର ହସ୍ପିଟାଲ ଯିବାର ଅଛି ପୁଣି ଥରେ ଡେଣ୍ଟିଷ୍ଟଙ୍କ ପାଖକୁ। ତ ତାକୁ ଏଇଠି ମୁଁ ଖୁଆଇ ଦେଉଛି ଛଟାପଟ ସେ ଆଜି ଛତୁଆ ତାକୁ ଖୁଆଇ ଦେଉଛି। ସପ୍ତାହରେ ମର୍ଣ୍ଣିଂ ଟାଇମ୍ରେ ସେ ପାଖାପାଖି 3 ଦିନ ପାଖାପାଖି ଛତୁଆ ବଗେରା ଖାଏ। ତା ମାନେ ଆଉ ବାକି ଦିନରେ ମୁଁ ତାକୁ ଅଲଗା ପରଟା ବଗେରା, ଉପମା ଏଗୁଡ଼ା ଖୁଆଏ। ଡେଲି ଡେଲି ତ ପସିବୁଲ୍ ହୁଏନି ମାନେ ଏମିତି କିଛି ବନେଇବା କି। ଆଉ ସେ ଜମା କର୍ଣ୍ଣଫ୍ଲେକ୍ସ ବଗେରା ଖାଇବାକୁ ପସନ୍ଦ କରେନି। ତାପରେ ଏଠି ହଜବେଣ୍ଡ ଆସିକି ଗୁଡଲିକୁ ଗେହ୍ଲା କରୁଛନ୍ତି, ଦେଇକି ମୋତେ କହୁଛନ୍ତି ତାକୁ ନେଇକି ଯିବା କି ଆମ ସାଙ୍ଗରେ ହେଉଛି ହସ୍ପିଟାଲ। ତାପରେ ବାହାରେ ବି ବର୍ଷା ଉଠେଇଥିଲା, ତ ସେଇ କଥା ଆମେ ଡିସ୍କସ୍ କରୁଥିଲୁ, ନା ହେଉଛି ନେବାନି କି ବର୍ଷା ହେବ କି କ'ଣ, ସେଇଥିଲାଗି ତାକୁ ମଧୁ ପାଖରେ ଛାଡ଼ି ଦେଇକି ଯିବୁ। ତ ଲାଷ୍ଟକୁ ଏଇଆ ହିଁ ଡିସାଇଡ଼୍ କଲୁ। ତାପରେ ମୁଁ ଏଠୁ ଗୁଡଲିକୁ ଖୁଆଉଛି। ଆଜି ବ୍ରେକଫାଷ୍ଟରେ ଆମେ ବି ସେଇ ଚା, ବିସ୍କିଟ୍ କି ବ୍ରେଡ଼୍ କ'ଣ ଏମିତି ଝଟପଟ ସେ ଖାଇକି ରେଡ଼ି ହେଇକି 10ଟା 10:30ରେ ତ ଆମର ଯିବାର ଥିଲା। ସେଥିଲାଗି ମୁଁ ଏଠି ଗୁଡଲିକୁ ଜଲ୍ଦି ଜଲ୍ଦି ଖୁଆଇ ଦେଉଛି, ତାକୁ ରେଡ଼ି ବଗେରା କରିକି ଘରକୁ ପଠେଇବି। ତାପରେ ହେଉଛି ଆମେ ଯିବୁ। ବାହାରେ ମାନେ ପୁରା କଅଁଳିଆ ୱେଦର୍ କରିଛି, ବର୍ଷା ହେବ କି ନାହିଁ ମାନେ କିଛି ଗ୍ୟାରେଣ୍ଟି ନାହିଁ, ତ ସେଥିଲାଗି ତାକୁ ନେବାକୁ ପ୍ରେଫର୍ କରୁନୁ। ତାପରେ ଯାଇକି ଆସିଲା ବେଳକୁ ବି ବହୁତ ଜ୍ୟାଦା ଲେଟ୍ ହେଇଯାଇଥାଏ। ଆମେ 10ଟା 10:30ରେ ଯାଉ, ଆସିଲା ବେଳକୁ 3:30 ପାଖାପାଖି ହେଇଯାଏ। ତ ଏତେ ଟାଇମ୍ ତାକୁ ସେଠି ଧରିକି ବସିବା। ତାପରେ 12:30 ବେଳେ ତା'ର ଲଞ୍ଚ ଟାଇମ୍, ସେ ଲଞ୍ଚ କରେ 12:30ରେ, ତାକୁ ଭୋକ ଲାଗେ, ଗୋଟେ ବେଳେ ସେ ଶୋଇବ। ତ ବହୁତ ହି ଜ୍ୟାଦା ପରେଶାନୀ ସେଗୁଡ଼ା ସବୁ। ସେଥିଲାଗି ହଜବେଣ୍ଡ କହିଲେ ନା ଥାଉ, ଯିବାନି, ତାକୁ ନେବାନି। ତାପରେ ମୁଁ ଆସିଲି ମୋର ଏଠି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ମୁଁ ଆଜି ବ୍ରେଡ଼୍ ଆଉ କ୍ଷୀର ଖାଉଥିଲି। ମୋତେ ବ୍ରେଡ଼୍ ଜାମ୍ ଖାଇବାକୁ ଇଚ୍ଛା ହେଉନଥିଲା, ଆଉ ବ୍ରେଡ଼୍ ଜାମ୍ ମୋତେ ଏତେ ଭଲ ବି ଲାଗେନି। ତାପରେ ମୁଁ ସେପଟେ ଟାଇମ୍ ଦେଖୁଥିଲି, ଲେଟ୍ ହେଇଯିବ କି କ'ଣ। ଗୁଡଲିକୁ ତାକୁ ରେଡ଼ି କରିକି ପଠେଇ ଦେଇଛି। ସେତେବେଳେ ହେଉଛି ମାନେ ୱେଦର୍ ପୁରା କ୍ଲାଉଡ଼ି କରୁଥିଲା, ଏଇନା ପୁରା ଖରା ହେଇଗଲାଣି। ତ ସେଇଟା ମୁଁ ଭାବୁଛି, ରାସ୍ତାରେ ଆମେ ବାଇକ୍ରେ ଯାଉଛୁ ତ ଗରମ ହେବ କି କ'ଣ, ସେଇଟା ଟାଇମ୍ ଦେଖୁଛି। ଏଣେ ମନେ ମନେ ଭାବୁଛି, ଯାହା ବି ହଉ ଯିବାକୁ ତ ପଡ଼ିବ। ମନରେ ବହୁତ ଜ୍ୟାଦା ଡର ବି ଲାଗୁଛି, କାରଣ ଏ ଯେଉଁ ରୁଟ୍ କେନାଲର ପ୍ରୋସେସ୍ ବହୁତ ହି ଜ୍ୟାଦା ପେନଫୁଲ୍। ଫାଷ୍ଟ ଥର ଯେଉଁ ଇଞ୍ଜେକ୍ସନ୍ ବଗେରା ଦିଅନ୍ତି ପାଟି ଭିତରେ, ବହୁତ ଜ୍ୟାଦା କାଟେ। ଆଉ ଏପର୍ଯ୍ୟନ୍ତ ବି ମୁଁ ବାଁ ପଟ ସାଇଡ଼୍ରେ ଜମା ଖାଇ ହିଁ ପାରୁନି, କାରଣ ସେପଟ ସାଇଡ଼୍ରେ ମୋର ବଥା କମିନି। ବିନ୍ଧା ଅବଶ୍ୟ କମିଯାଇଛି, କିନ୍ତୁ ବଥା ମୋର ଟୋଟାଲି କମିନି। ସେପଟ ସାଇଡ଼୍ରେ ମୁଁ କିଛି ବି ନା ଖାଇପାରୁଛି, ପାଣି ଟିକେ ବି ସେପଟ ସାଇଡ଼୍ରେ ବାଜିଗଲା ବେଳକୁ ବହୁତ ହି ଜ୍ୟାଦା ମାନେ ବଥା ହେଉଛି। ସେଥିଲାଗି ମୁଁ ବହୁତ ଧୀରେ ସୁସ୍ଥେ ମାନେ ଇଏ କରିକି ଖାଉଛି। ବହୁତ ଜ୍ୟାଦା କଷ୍ଟ ବି ହେଉଛି। କେବେ ଏଇ ପ୍ରୋସେସ୍ଟା ଖତମ ହେବ, ତାପରେ ମାନେ ମଣିଷ ଟିକେ ରିଲିଫ୍ ମିଳିବ ପୁରା। ଯାହା ହଉ, ତାପରେ ରାସ୍ତାରେ ମୁଁ ଯାଉଥିଲି, ବାହାରର ମାନେ ନଜାରା ଟିକେ ଭାବିଲି ସୁଟ୍ କରିନି। କେତେ ସୁନ୍ଦର ଦେଖାଯାଉଥିଲା ପୁରା ପାହାଡ଼ ପାହାଡ଼ ଏରିଆ। ବହୁତ ହି ଜ୍ୟାଦା ବଢ଼ିଆ ଲାଗୁଥିଲା ରାସ୍ତାରେ ଯାଉ ଯାଉ। ଖରା ହେଉଥିଲା, ଏତେ ବି ମାନେ ଟାଣ ଖରା ହେଉନଥିଲା, ଯାଇ ହେବ ସେମିତି। ବାକି ଆମେ ଆସିଲା ବେଳକୁ ବହୁତ ହି ଜୋରସେ ଖରା ହେଉଥିଲା, ପୁରା ଗରମ ଲାଗୁଥିଲା। ଆମେ ଯାଇକି ଆସୁ ହସ୍ପିଟାଲରୁ, ତାପରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଛି ହସ୍ପିଟାଲରୁ। ଦେଖନ୍ତୁ, ଟୋଟାଲି କଥା କହିପାରୁନି, ପୁରା ଅବସ୍ଥା ବାର ବାଜି ଯାଇଛି। ଫାଷ୍ଟ ଷ୍ଟେପ୍ରେ ଯେଉଁଦିନ ଫାଷ୍ଟ ଯାଇଥିଲି, ସେଦିନ ଏତେ କଷ୍ଟ ହେଇନଥିଲା, କିନ୍ତୁ ଆଜି ବହୁତ ଜ୍ୟାଦା ପେନ୍ ହେଲା। ମୁଁ ଟିକେ ବି ନା କଥା ହେଇପାରୁଛି, ପାଟି ଖୋଲି ବି ପାରୁନି। ଆଜି ବହୁତ ଜ୍ୟାଦା ମୋତେ କଷ୍ଟ ହେଲା। ମୁଁ ପୁରା ମାନେ ହସ୍ପିଟାଲ ଭିତରେ ବହୁତ ଜ୍ୟାଦା ମାନେ ଏତେ ଜୋରସେ କ୍ଲିନିକ୍ ଭିତରେ ପାଟି ଚିଲେଇଲି ଆଉ ପୁରା କାନ୍ଦିଲି, ଏତେ ଜୋରସେ କାଟିଲା। ହଜବେଣ୍ଡ ସେଠି ବସିଥିଲେ, ସେ ମାନେ ସେ ବି ବାହାରକୁ ପଳେଇଲେ। ମୋତେ ଏତେ ଜୋରସେ ମାନେ ପାଟି ଚିଲେଇଲି, ବହୁତ ଜ୍ୟାଦା କାଟିଲା। ତାପରେ ଆସିକି ଆଈ ଘରକୁ ଯାଇଥିଲୁ। ଅଜାଙ୍କର ଆଜି ଶ୍ରାଦ୍ଧ ଥିଲା, ତ ମାଉସୀ ଡାକିଥିଲେ, ଆଈ ଘରକୁ ଯାଇଥିଲୁ। କିନ୍ତୁ ହଜବେଣ୍ଡ ସେଠି ଲଞ୍ଚ କଲେ, ମୁଁ କିଛି ବି ଖାଇପାରିଲିନି। ଏମିତିକି କ୍ଷୀରି ବି ଟିକେ ମାନେ ଖାଇପାରିଲିନି, ଏତେ କଷ୍ଟ ହେଉଛି। ତ ମୁଁ ଏଠି ଗୁଡଲି ସାଙ୍ଗରେ ଆସିକି ଟିକେ ଖେଳିଲି। ଛୁଆ ସାଙ୍ଗରେ ଖେଳିଲେ ଏତେ କିଛି ଜଣାପଡ଼େନି, ତା ସାଙ୍ଗରେ ଖେଳିଲି। ତାପରେ ମାନେ ମୁଁ ଜମା ବି ଏପଟରେ ମାନେ ଜିଭ ବି ଲଗେଇ ହେଉନଥିଲା, ଏତେ କଷ୍ଟ ହେଉଥିଲା। ତାପରେ ମୁଁ ତା ସାଙ୍ଗରେ ବହୁତ ସାରା, ବହୁତ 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 ସାରା ଖେଳିଲି, ତାକୁ ଗେହ୍ଲା କଲି। ତା ସାଙ୍ଗରେ ଏମିତିରେ ମୋର ଟାଇମ୍ ବିତିଗଲା।
ତାପରେ ପୁଣି ଥରେ ହେଉଛି ମଙ୍ଗଳବାର ଦିନ ଯିବାକୁ କହିଛନ୍ତି। ଆଜି ହେଉଛି ଶୁକ୍ରବାର, ଫ୍ରାଇଡ଼େ ଯେଉଁ ଆମେ ଆଜି ଯାଇଥିଲୁ। ତାପରେ ସେ କହିଲେ ହେଉଛି ମଙ୍ଗଳବାର ଦିନ ପୁଣି ଥରେ ଯିବାକୁ। ତ ମଙ୍ଗଳବାର ଦିନ ପୁଣି ଥରେ ଆମକୁ ଯିବାକୁ ପଡ଼ିବ। ବହୁତ ଜ୍ୟାଦା ପରେଶାନୀ ହେଉଛି ହଜବେଣ୍ଡଙ୍କର, ମାନେ ତିନି ଚାରିଟା, ମାନେ 3-4 ଦିନ ହେବ ତାଙ୍କର ପୁରା ଅଫିସ୍ ବନ୍ଦ। ଆଉ ମୋର ବି ଖାଇବା ପିଇବାରେ ବହୁତ ହି ପରେଶାନୀ। ଭଗବାନ କରନ୍ତୁ ମାନେ ଏଇଟାର ଏଇ ପ୍ରୋସେସଟା ହେଇସାରିଲା ପରେ ମୋ ଦାନ୍ତଟା ପୁରା ଭଲ ହେଇଯାଉ। ତାପରେ ଝିଅକୁ ବି ଏତେ ସମୟ ଛାଡ଼ିକି ଯାଉଛି, ଆମ ଘରେ ବି ପରେଶାନୀ ହେଉଥିବେ। ତ ଯାହା ବି ହଉ, ଯେମିତି ବି ହଉ, ଭଲ ହେଇଯାଉ। ତ ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।